ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୁଲିସର OISF constable ପାଇଁ ଅପଡ଼େଟ୍ କ'ଣ ରହୁଛି, ଆପଣମାନଙ୍କର ପ୍ରଶ୍ନ ଥିଲା। ତ କିଛିଟା ଅପଡ଼େଟ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ଯେଉଁ ବିଧାନସଭାରେ ଗତକାଲିର ନ୍ୟୁଜ୍ ଆପଣମାନେ ଶୁଣିଥିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 10ଟି ଘୋଷଣା, ତା ଦେହରୁ ଆପଣମାନଙ୍କର OISFର କିଛିଟା ଅପଡ଼େଟ୍ ଆପଣମାନଙ୍କୁ ମିଳୁଛି। ତ ନିହାତି ଭାବରେ ଡିସ୍କସନ୍ କରିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦେଖନ୍ତୁ, ବୁଝି ହେଉନି, ସବୁବେଳେ ଖାଲି ଘୋଷଣା ପରେ ଘୋଷଣା ରହୁଛି, କିନ୍ତୁ ପୋଷ୍ଟ ବାହାରୁନି। କ'ଣ ରହୁଛି ଅପଡ଼େଟ୍ ଆପଣମାନଙ୍କର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରି ରଖନ୍ତୁ, ଯେଉଁମାନେ ଅପଡ଼େଟ୍କୁ ଅପେକ୍ଷା କରିଥିଲେ। ତ ଚାଲନ୍ତୁ, ଡେରି ନକରି ଆମେ ଟୋଟାଲ୍ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନେ OSF civil constable ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ ଟାର୍ଗେଟ୍ ଅଛି ଆପଣମାନଙ୍କର 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବାର। ବର୍ତ୍ତମାନ 31ଟି ସରିଛି ଆପଣମାନଙ୍କର। ଓକେ, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆପଣମାନଙ୍କୁ ସିଲାବସ୍ ଅନୁସାରେ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଇଛି। ଆପଣମାନେ ଥରେ ଥରେ ଜଏନ୍ ହେଇକି ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ। ମାତ୍ର 79 ରହୁଛି ପ୍ରାଇସ୍। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ତା ଦେହରେ ବି ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ା ଆପଣମାନଙ୍କୁ ପ୍ରୋଭାଇଡ଼ ରହୁଛି, ଆଉ ସବୁ ସିଲାବସ୍ର ଇ ବୁକ୍ ବି ରହୁଛି। ତ ବହୁତ ହେଲ୍ପଫୁଲ୍ ମିଳିବ। ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ଥରେ ଥରେ ଜଏନ୍ ହେଇକି ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରିପାରନ୍ତୁ। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏଇ ନମ୍ବରଟି ଯେଉଁ ଦେଖାଉଛି, ଏଇ ନମ୍ବର ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, କାଲି ଯେଉଁ ବିଧାନସଭା ଥିଲା, ଆପଣମାନେ ଜାଣିଥିବେ। ତ ସେଥିରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର 10ଟି ଘୋଷଣା ଥିଲା। ତା ଦେହରୁ ଆପଣମାନେ ଜାଣିଛନ୍ତି, ଏଇଟା ତିନିଟି OSS battalion ଆଉ ତିନୋଟି OISF battalion ଗଠନ ହେବ। ମାନେ ଏଇଟା ଅଲରେଡ଼ି ଆପଣଙ୍କର ଆଗରୁ ହେଇଥିଲା। ତ ଦେଖନ୍ତୁ, ଏଇଟା ମାନେ ଯେଉଁ ଆମର ଯେଉଁ ଫାଇନାନ୍ସ ଇୟରରେ ଯାହା ଯାହା ହେଇଛି ଆପଣମାନଙ୍କର, ଏଇଟା ତା'ର ଘୋଷଣା। ଓକେ, ତ OISF ଆପଣମାନଙ୍କର ଅଲରେଡ଼ି ତିନୋଟି ଗଠନ ହେଇଥିଲା। ଫାଷ୍ଟ ଗୋଟେ ଥିଲା, ଆଉ ତିନୋଟି ଆପଣମାନଙ୍କର ଗଠନ ହେଇଥିଲା। ଆପଣମାନେ ଏଇଟା ଜାଣିଛନ୍ତି ନ୍ୟୁଜ୍ଟା। ଓକେ, ତାପରେ ଏଇଟା ଦେଖନ୍ତୁ, ଜରୁରୀକାଳୀନ ସେବା ପାଇଁ ଆପଣମାନଙ୍କର 6000ରୁ ଅଧିକ ଆପଣମାନଙ୍କର ପଦବୀ ସୃଷ୍ଟି ହେଇଛି। ଏଇଟା ଯେଉଁ ଆପଣମାନଙ୍କର ସିଭିଲ୍ କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏଇଟା ଆପଣମାନଙ୍କର ସେଇ ପଦବୀ ରହୁଛି ଆପଣମାନଙ୍କର ଯେଉଁ 6000। ଆଉ ଏଇଟା ଆପଣମାନେ ଜାଣିଛନ୍ତି, 404 ଆପଣମାନଙ୍କର PMT ନିଯୁକ୍ତି ହେଇଛନ୍ତି, ଆଉ ଯେଉଁ DPO 177 ନିଯୁକ୍ତି ହେଇଛନ୍ତି, ଆଉ ଗୋର୍ଖାର ବି ଆପଣମାନଙ୍କର 135 ବାହାରିଥିଲା, ଆପଣମାନଙ୍କର ନିଯୁକ୍ତି ହେଇଛନ୍ତି। ଏସବୁ ଆପଣମାନେ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କ କୋଶ୍ଚିନ୍ OISF related, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇବି OISF related କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ଏ ନିକଟରେ 1858 ଯେଉଁ OSAPR ପିଲାଙ୍କର ଯେଉଁ ନିଯୁକ୍ତି ହେଇଛି, ସେଇଟା ବି ଆପଣମାନଙ୍କର 10ଟି ଯେଉଁ ଘୋଷଣାରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କହିଛନ୍ତି। ତ ତାପରେ କ'ଣ ରହୁଛି ଅପଡ଼େଟ୍? ତ ଦେଖନ୍ତୁ, 3557 ପଦବୀ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତ ଏଇଟା ଆପଣମାନଙ୍କର OSFର ଅପଡ଼େଟ୍ ଏଠୁ ଇଣ୍ଡିକେଟ୍ କରାଯାଉଛି। ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ହୋମ୍ ଡିପାର୍ଟମେଣ୍ଟରେ କେଉଁଟା ରହୁଛି ନା ଆପଣମାନଙ୍କର SI ଗୋଟେ ରହୁଛି ଆପଣମାନଙ୍କର। ଓକେ, SIରେ ଆପଣମାନଙ୍କର ପାଖାପାଖି 1000 ପଦବୀ, ଆଉ ବାକି ଯେଉଁ ପଦବୀ ରହିଲା ବର୍ତ୍ତମାନ ସେଇଟା ଆପଣମାନଙ୍କର OSF ତା'ର ବର୍ତ୍ତମାନ ପ୍ରୋସେସିଂରେ ଅଛି, ଆଉ ଯେଉଁଟାକି ଏ 3557 ଭିତରୁ ଆପଣମାନଙ୍କର ପଦବୀ ଆସିବ। ତ କୋଶ୍ଚିନ୍ ରହୁଛି କେବେ ଆସିବ? ତ ଦେଖନ୍ତୁ, କେବେ ଆସିବ ସେଇଟା ଆପଣମାନେ ଭୁଲି ଯାଆନ୍ତୁ। ଯାହା ହେଉନା କାହିଁକି, ଯେମିତି ହେଉନା କାହିଁକି, ଆପଣମାନଙ୍କୁ ଏଇ କିଛିଟା ମାସ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ OISFଟା। ଓକେ, ତା'ର ବର୍ତ୍ତମାନ ସବୁକିଛି ସରିଛି, ତା'ର ପ୍ରୋସେସିଂରେ ଅଛି। କିଏ ଜାଣିଲା, କେଉଁ ଏଇ ମାସରେ ବାହାରିପାରେ, ଆର ମାସରେ ବାହାରିପାରେ, ଫେବୃଆରୀ ହେଇପାରେ, କିନ୍ତୁ ଅଳ୍ପ କିଛି ମାସରେ ଆପଣମାନଙ୍କର OSF ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ ଏଇ ପଦବୀ ଭିତରେ ଯେଉଁ 3557 ପଦବୀ, ୟା ଦ୍ୱାରା ଆପଣମାନଙ୍କର 1000 ଯେଉଁ SI ଥିଲା, ବର୍ତ୍ତମାନ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି। ତ ଆଉ ବାକି ପଦବୀ ଆପଣମାନଙ୍କର OISFର ରହୁଛି, ବୁଝିପାରିଲେ? ତ ଏଇଟା ରହୁଛି ଆପଣମାନଙ୍କର ଯେଉଁ ଚଳିତ ଫାଇନାନ୍ସ ଇୟରରେ ଯାହା ଯାହା ହେଇଛି, ତା'ର ଘୋଷଣା ଆପଣମାନଙ୍କର ଜାଣୁଥିବେ। ତ ଦେଖନ୍ତୁ, 15,326ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ତ ଏଥିରେ ଆପଣମାନେ ଜାଣନ୍ତୁ, ବହୁତ ସାରା ପଦବୀ ଆପଣମାନଙ୍କର କ୍ରିଏଟ୍ କରାସାରିଲାଣି। ଆପଣମାନଙ୍କର ଖାଲି ରହୁଛି ଭ୍ୟାକେନ୍ସି ବାହାରିବ। ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଖାଲି ଘୋଷଣା ପରେ ଘୋଷଣା କରିଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ବି ପଦବୀ ଆପଣମାନଙ୍କର ଆସୁ ହିଁ ନାହିଁ। ତ ସବୁବେଳେ ପିଲା ଡିମୋଟିଭେଟ୍ ରୁହନ୍ତି। ତ ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ କରନ୍ତୁ, ଘୋଷଣା ପରେ ଘୋଷଣା ଆସୁ, ନୋଟିସ୍ ପରେ ନୋଟିସ୍ ଆସୁ, ସେସବୁକୁ ଆପଣମାନେ ଇଗ୍ନୋର କରନ୍ତୁ। ପଦବୀ ଆସିବ କିଛିଟା ମାସ ଭିତରେ। ଆଜି ନ ଆସିଛି, ଏ ମାସରେ ନ ଆସିଛି, ଆର ମାସରେ ଆସିବ। କିଛିଟା ମାସ ଭିତରେ ଆପଣମାନଙ୍କର ପଦବୀ ଆସିଯିବ। ଓକେ, ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଏମିତି ନୁହଁ କି ଏବେ ଆପଣମାନଙ୍କ ଘୋଷଣା ହେଉଛି, 5 ବର୍ଷ ପରେ ଯାଇକି ପଦବୀ ଆସିବ। ଏମିତି ତ କେବେ ହେବନି କି ବର୍ଷେ ପରେ ଆସିବ, ସେମିତି ହୁଏନି। ଆପଣମାନଙ୍କର କିଛିଟା ମାସ ଭିତରେ ଆପଣମାନଙ୍କର ପଦବୀ ଆସିବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। କିନ୍ତୁ ଜିଲ୍ଲା କନେଷ୍ଟବଳ ଆପଣମାନଙ୍କର ଏଇ ମାସରେ ଆସିଯାଉଛି, ବୁଝିପାରିଲେ?
ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ବହୁତ ସାରା ପଦବୀ କ୍ରିଏସନ୍ ହେଇସାରିଲାଣି ଆପଣମାନଙ୍କର ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ଆଉ ଯେଉଁ ହୋମ୍ ଡିପାର୍ଟମେଣ୍ଟର। ତ ସେଥିପାଇଁ ଆପଣମାନଙ୍କୁ ମେନ୍ ଦରକାର ରିଟିନ୍ କି ପ୍ରିପାରେସନ୍ କରିବା। ରିଟିନ୍ଟା ଯଦି ଆପଣମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି, ଯେତେ ଟା ଆପଣମାନଙ୍କର ପଦବୀ, ଯେମିତି OISF ନହେଲେ ଆପଣମାନେ ଜିଲ୍ଲା କନେଷ୍ଟବଳ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା ନା ଯେଉଁଟା ଗୋଟେ ଆପଣମାନେ ବଜେଇ ପାରିବେ। ସେଥିପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ପଦବୀ ତିଆରି ହେଉଛି, ପଦବୀ ତିଆରି ହେଉଛି ମାନେ ସେ ପଦବୀ କେବଳ ସେ ଖାତା ପେନ୍, କାଗଜ ପେନ୍ରେ, ଲେଟର୍ରେ ରହିଯିବନି, ସେଇଟା ନିହାତି ଭାବରେ ପୂରଣ ହେବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଯେଉଁମାନଙ୍କର ଦେଖନ୍ତୁ, ବୁଝୁଛି, କିଛି ଜଣଙ୍କର ଏଜ୍ ପଳାଉଛି। ତ ଦେଖନ୍ତୁ, ଏଜ୍ ତ କିଛିଟାରେ ମିଳୁଛି, ଆପଣମାନେ ସେଇଟାକୁ ଟାର୍ଗେଟ୍ କରନ୍ତୁ। ଆଉ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ପିଲା ବର୍ଷ ବର୍ଷ ଧରିକି ଆପଣମାନଙ୍କର ଅପେକ୍ଷା କରି ରହୁଛନ୍ତି, ପ୍ରିପାରେସନ୍ କରି ରହୁଛନ୍ତି ଗୋଟେ ଲେଖା କନେଷ୍ଟବଳ ପଦବୀ ପାଇଁ। ଆପଣମାନଙ୍କର ହାତ ପାହାନ୍ତାରେ ଅଛି, କିଛିଟା ମାସ ଭିତରର କଥା। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଯେଉଁମାନଙ୍କର ଏଜ୍ ରହୁଛି, ବୁଝିପାରିଲେ? ଆଉ ଏଥିରେ ଡିମୋଟିଭେଟ୍ ହେବାର ନାହିଁ। ଆପଣମାନେ ଡିମୋଟିଭେଟ୍ ହେଲେ ଆପଣମାନେ ନିଜର କ୍ଷତି ରହିବ। ତ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ ସଜେଷ୍ଟ କରେ, ସଦାବେଳେ କୁଲ୍ ମାଇଣ୍ଡରେ, ଫ୍ରେଶ୍ ମାଇଣ୍ଡରେ ରୁହନ୍ତୁ ଆଉ ନିଜର କ୍ୟାରିୟରକୁ ଫୋକସ୍ କରନ୍ତୁ, ପଢ଼ାପଢ଼ି ଭଲସେ କରନ୍ତୁ। କାହିଁକିନା ଆପଣମାନଙ୍କର କ୍ୟାରିୟର ଥରେ ପଳେଇବ। ମନେକର ଯେଉଁ ପଦବୀ ଆସୁଛି, ହ୍ୟୁଜ୍ ଭ୍ୟାକେନ୍ସି ଆସୁଛି, ତା ଦେହରେ ଏବେ ଆସିନି, ଯେଉଁ ଆଗକୁ ଆସିବ, ତା ଦେହରେ ଯଦି ଆପଣମାନେ ଡିସକ୍ୱାଲିଫାଏ ହେଇଯାଉଛନ୍ତି, ପୁଣି ଆପଣମାନଙ୍କର କହିବାକୁ ଗଲେ ଆପଣମାନଙ୍କ ଲାଇଫ୍ ସେଇଠି ସରିଲା, ଯେଉଁ ଡ୍ରିମ୍ଟା ସେଇଠି ସରିଲା। ଓକେ, ତ ସେଥିପାଇଁ ଅବହେଳା କରନ୍ତୁନି ଜମା, ଭଲସେ ପଢ଼ାପଢ଼ି କରନ୍ତୁ। ଆଉ ତା ଛଡ଼ା ଫିଜିକାଲ୍ ବି ଟିକେ ଟିକେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଟାର୍ଗେଟ୍ ଜୋନ୍ ରହୁଛି OISF ଆଉ ଜିଲ୍ଲା କନେଷ୍ଟବଳ, କାହିଁକି ନା ସେଥିରେ ଆପଣମାନଙ୍କର ମ୍ୟାକ୍ସିମମ୍ ପଦବୀ ଆସିବା ପାଇଁ ଯାଉଛି। ତ ସେ ଦୁଇଟା ଭିତରୁ ଦୁଇଟା ସିଲାବସ୍ ସେମ୍ ରହୁଛି ଆଉ ସବୁକିଛି ସେମ୍ ରହୁଛି, କୋଶ୍ଚିନ୍ ଲେଭେଲ୍ ବି ସେମ୍ ରହିବ। କିଛି ନାହିଁ, ସେଇଟା +2 ହେଲେ ମଧ୍ୟ, ଏଇଟା 10th ହେଲେ ମଧ୍ୟ ବି କୋଶ୍ଚିନ୍ ଲେଭେଲ୍ ସେମ୍ ରହିବ, ବୁଝିପାରୁଛନ୍ତି? ତ ସେଥିପାଇଁ ଏମିତି ପ୍ରିପାରେସନ୍ କରନ୍ତୁ, ଯେକୌଣସି ଦୁଇଟାରୁ ଗୋଟେ ପଦବୀ ନିହାତି ଭାବରେ ନିଜର କରିବେ। ତ ପଦବୀ ବଢ଼ିବାର ଅଛି OISFର, ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯାହା ବି ହଉ, ଆପଣମାନଙ୍କର ଭ୍ୟାକେନ୍ସି ଆସିବା ଦରକାର। ଭ୍ୟାକେନ୍ସି ଆସିଲେ ଆପଣମାନେ ସେଥିରେ ପାର୍ଟିସିପେଟ୍ କରିକି ଚାକିରି କରିପାରିବେ। ତ ଭାବୁଛି ବୁଝିପାରୁଥିବେ ଆଉ ସମସ୍ତଙ୍କର ଯେଉଁ ମନର ଦୁଃଖଟାକୁ ମୁଁ ବି ବୁଝିପାରୁଛି, କାହିଁକିନା ସମସ୍ତେ ମିଡ଼ିଲ୍ କ୍ଲାସ୍ରୁ ଆସୁଛନ୍ତି। ସମସ୍ତଙ୍କର ଡ୍ରିମ୍ ଥାଏ କେତେ ଶୀଘ୍ର ମୁଁ ଜବ୍ ଗୋଟେ କଲେ ମୋ ଫ୍ୟାମିଲିଟାକୁ ହ୍ୟାଣ୍ଡେଲ୍ କରିପାରିବି। ତ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, 2-4 ମାସର କଥା, ଆପଣମାନେ ଯଦି ଭାଙ୍ଗି ପଡ଼ିବେ ଏଇଠୁ, ତାହେଲେ ଆଗକୁ କ'ଣ କରିବେ? ତ ଭାଙ୍ଗନ୍ତୁନି, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଏମିତି ଆସିବ, ଆପଣମାନଙ୍କର ସମୟ ଆସିବ, ସବୁକିଛି ଠିକ୍ କରିଦେବ। କିନ୍ତୁ ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ କରିକି ରଖିବାର ଅଛି। ଆଶା କରୁଛି ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଯେଉଁମାନେ ମାନେ ଖରାପ ଚିନ୍ତାଧାରାରେ ଅଛନ୍ତି, ସେମାନେ ସ୍କିପ୍ କରିଯାଆନ୍ତୁ। ଆଉ ଯେମିତି ସୁବିଧା ହେଉଛି ଆପଣମାନେ ସେମିତି ଆପଣମାନଙ୍କର ମନରେ ଆସୁଛି ସେମିତି ପ୍ରିପାରେସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଭାଇ ଦେଖନ୍ତୁ, ଯିଏ ଷ୍ଟ୍ରଙ୍ଗଲି ଡିସିସନ୍ ନେଉଛନ୍ତି କି ହଁ, ମୋତେ ଜବ୍ କରିବାର ଅଛି, ଭାଇ କହୁଛି, ପୁରା କୁଲ୍ ମାଇଣ୍ଡରେ ରୁହନ୍ତୁ, ଶାନ୍ତରେ ପୁରା ପ୍ରିପାରେସନ୍ କରନ୍ତୁ। କିଛି ନେଗେଟିଭ୍ ଚିନ୍ତାଧାରା ମନକୁ ଆଣନ୍ତୁନି, ଡିମୋଟିଭେଟ୍ ଜମା ବି ହୁଅନ୍ତୁନି। ପୁରା କୁଲ୍ରେ ପ୍ରିପାରେସନ୍ କରନ୍ତୁ। ମାସେ ନହେଲେ 2 ମାସ ନହେଲେ 3 ମାସରେ ଆପଣମାନେ ନିହାତି ଭାବରେ ସକ୍ସେସ୍ ପାଇବେ, ବୁଝିପାରୁଛନ୍ତି? ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରି ରଖନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଦେଖାଯାଉ, ମୁଖ୍ୟମନ୍ତ୍ରୀଙ୍କର ଆମର ଘୋଷଣା ପରେ ଘୋଷଣା ଆସୁଛି, କେବେ ପଦବୀ ପରେ ପଦବୀ ଆସିବ, ସେଇଟାକୁ ଓଡ଼ିଶା ସାରା ପିଲା ଅପେକ୍ଷା କରିକି ଅଛନ୍ତି। ଶେଷରେ ଏଇ କଥା, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏଇ ମାସରେ ଆସିବା ପାଇଁ ଯାଉଛି। ଦେଖାଯାଉ, ତାପରେ ଯେଉଁ ପଛୁ ପଛୁ ଏତେ ସାରା ଯେଉଁ ପଦବୀ ଯେଉଁ ଘୋଷଣା ଆସୁଛି, ସେଇଟା କେବେ ଆସୁଛି, ସେଇଟାକୁ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ।